ଶେଷ ହୋଇଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଚତୁର୍ଦ୍ଧାମୂର୍ତ୍ତି ଏବେ ଅଣସର ଘରେ। ରତ୍ନ ସିଂହାସନ ଖାଲି, ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ ମନା। ତେଣୁ ପ୍ରଭୁଙ୍କ ଦର୍ଶନ ପାଇଁ ଏବେ ଶ୍ରୀକ୍ଷେତ୍ରଠାରୁ 20 କିଲୋମିଟର ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ସକାଳୁ ସଞ୍ଜ ପ୍ରବଳ ଗହଳି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କ ସ୍ୱରୂପ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ।
ଜନାର୍ଦ୍ଦନ ପୂଜା ପଣ୍ଡା, ଅଲାରନାଥ ମନ୍ଦିର, ବ୍ରହ୍ମଗିରି। ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କର ଅଣବସର ଯାତ୍ରା ଦୀର୍ଘ 15 ଦିନ ଧରି ଚାଲିଛି। ମହାପ୍ରଭୁ ଆଜି ଚତୁର୍ଦ୍ଦଶ ଦିନରେ ଅଣସର ଯାତ୍ରାରେ ପହଞ୍ଚିଲେଣି। ବିଗତ ଦିନମାନଙ୍କରେ ମହାପ୍ରଭୁଙ୍କର ପ୍ରଚଣ୍ଡ ଭିଡ଼ ହୋଇଥିବା ସତ୍ତ୍ୱେ ଆଜି ମଧ୍ୟ ଭକ୍ତମାନେ ଆସି ଲାଇନରେ ଠିଆ ହୋଇଗଲେଣି ଦର୍ଶନ କରିବା ପାଇଁ। ବର୍ତ୍ତମାନ ମହାପ୍ରଭୁଙ୍କର ରାତି 4ରୁ ଦ୍ୱାର ଖୋଲାଯାଇଥିଲା। ତାପରେ ମହାପ୍ରଭୁଙ୍କର ମୈଲମ ବେଶ ଅବକାଶ ତଡ଼ପ ଲାଗି ହେବା ପରେ ପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଚାଲିଛି ସାହାଣ ମେଲା ଦର୍ଶନ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଭଳି ଏଠାରେ ମହାପ୍ରଭୁଙ୍କର ସମସ୍ତ ପ୍ରସାଦ ଅନ୍ନ ପ୍ରସାଦମାନ ତତ୍ ସହିତ ମହାପ୍ରଭୁଙ୍କର କ୍ଷୀରି ଭୋଗ ଏହି ସ୍ଥାନରେ ବିଦ୍ୟମାନ। ମହାପ୍ରଭୁ କ୍ଷୀରି ଭୋଗ ଖାଇ ଯେଉଁ ଆପ୍ୟାୟିତ ହୋଇଥିଲେ।
କିମ୍ବଦନ୍ତୀ କହେ, ସେହି ପବିତ୍ର କ୍ଷେତ୍ରରେ ପିତାମହ ବ୍ରହ୍ମା ନାରାୟଣଙ୍କୁ ତପସ୍ୟା କରୁଥିଲେ। ତେଣୁ ସ୍ଥାନର ନାମ ହୋଇଛି ବ୍ରହ୍ମଗିରି। ବ୍ରହ୍ମାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ନାରାୟଣ ପିତାମହଙ୍କୁ ଦର୍ଶନ ଦେଇଥିଲେ ଏବଂ ସେଠାରେ ତାଙ୍କର ଏକ ଚତୁର୍ଭୁଜ ମୂର୍ତ୍ତି ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ନାରାୟଣଙ୍କର ସେହି ଚତୁର୍ଭୁଜ ମୂର୍ତ୍ତି ହେଉଛନ୍ତି ଅଲାରନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନେଇଯାଉଛି ଡ୍ୟୁରେସନ୍ ବଢ଼ିବା ପାଇଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ଏକ ଲୋକକଥାରୁ ଜଣାଯାଏ, ଦାକ୍ଷିଣାତ୍ୟରୁ ଆସିଥିବା ଆଲବର ସମ୍ପ୍ରଦାୟର ବ୍ରାହ୍ମଣମାନେ ପ୍ରଭୁଙ୍କୁ ସ୍ଥାପନ କରିଥିଲେ। ଆଲବର ଅର୍ଥ ଭକ୍ତ। ତାଙ୍କର ନାଥ ହୋଇଥିବାରୁ ପ୍ରଭୁ ଆଲବରନାଥ ଓ ଅପଭ୍ରଂଶ ହୋଇ ଅଲାରନାଥ ଭାବରେ ଖ୍ୟାତ ହେଲେ। ପ୍ରଭୁ ଅଲାରନାଥ ପିତାମହ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୁଅନ୍ତୁ ବା ଅଲବରଙ୍କ ଦ୍ୱାରା, ତାଙ୍କର ମହିମା କିନ୍ତୁ ଅପାର। ସେଥିପାଇଁ ତ ଅଣସର ସମୟରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ମିଳେନି ବୋଲି ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଅଲାରନାଥଙ୍କ ଦର୍ଶନ ପାଇଁ। ଯେମିତି ଦିନେ ଧାଇଁ ଆସିଥିଲେ ମହାପ୍ରଭୁଙ୍କ ପରମ ଭକ୍ତ ଶ୍ରୀ ଚୈତନ୍ୟ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ମୁଁ ହରେକୃଷ୍ଣ ସୁଆର, ମହାପ୍ରଭୁଙ୍କର ସିଙ୍ଗାରୀ ସେବାୟତ। ପ୍ରଭୁଙ୍କର ଅଲାରନାଥଙ୍କର ମହିମା, ଇଏ ଆଦି ଅନନ୍ତର ଠାକୁର, ସତ୍ୟଯୁଗ ଠାକୁର ଇଏ। ଏ ଜାଗାର ନାଁ ପ୍ରଥମେ କହୁଛି ବ୍ରହ୍ମଗିରି, କାରଣ ଯେଉଁ ପ୍ରଭୁ ଯେଉଁ ଜାଗାରେ ଯେଉଁ ଅବସ୍ଥାନ କଲେ ବ୍ରହ୍ମଗିରିରେ, ସେ ବ୍ରହ୍ମଗିରିର ନାଁରେ ବି କିଛି ମହିମା ଅଛି। କାରଣ ସ୍ୱୟଂ ପିତାମହ ବ୍ରହ୍ମା ସେ ସୃଷ୍ଟିରେ ପ୍ରଥମ ପାଦ କେଉଁଠି ଦେଇଥିଲେ, ସେ ଏଇ ଜାଗାରେ ଦେଇଥିଲେ। ସେଥିପାଇଁ ପ୍ରଭୁର ଜାଗାଙ୍କ ନାଁ ହେଲା ବ୍ରହ୍ମଗିରି। ବ୍ରହ୍ମ ତ ବ୍ରହ୍ମା, ଗିରି ଅର୍ଥ ପାହାଡ଼। ବ୍ରହ୍ମା ଏଠି ପାହାଡ଼ ଉପରେ ତପସ୍ୟା କରୁଥିଲେ। ତପସ୍ୟା କରିବା ଭିତରେ ପ୍ରଭୁ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ପ୍ରଭୁ ନାରାୟଣ, ପ୍ରଭୁ ଅଲାରନାଥ ତାଙ୍କୁ ଦର୍ଶନ ଦେଲେ ପାହାଡ଼ ଉପରେ। ସେ ପାହାଡ଼ ଦର୍ଶନ ଦେବା ଭିତରେ ତାଙ୍କୁ ପଚାରିଲେ, ତୁମେ କ'ଣ ବରଦାନ, ତୁମେ କ'ଣ ଇଚ୍ଛା ପ୍ରକାଶ କରୁଛ, ତୁମେ ମାଗ, ମୁଁ ଦେବା ପାଇଁ ଆସିଛି। ନା ପ୍ରଭୁ, ମୁଁ ଆପଣଙ୍କୁ ଚାରି ଯୁଗରେ ପୂଜା କରିବାକୁ ଚାହୁଁଛି, କାରଣ ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗରେ ଆପଣ ପୂଜା କରିବାକୁ ଚାହୁଁଛି। କାରଣ ଆପଣଙ୍କ ବୈକୁଣ୍ଠପୁରୀରେ ମୁଁ ସବୁଦିନ ଯାଇ ଆପଣ ସେବା ପୂଜା କରିପାରୁନାହିଁ, ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଆପଣ ପ୍ରଭୁ ମୋ ପାଖରେ ଏ ଚାରି ଯୁଗରେ ଆପଣ ପୂଜା ଆପଣ କରିବେ ପ୍ରଭୁ। ତ ପ୍ରଭୁ ତାଙ୍କୁ ତଥାସ୍ତୁ କରିଦେଲେ, ତାଙ୍କୁ ଆଶୀର୍ବାଦ କରି ଏ ମୂର୍ତ୍ତି ଉପରେ ପ୍ରଭୁ ମାନେ ଅବସ୍ଥାନ କରିଦେଲେ। ତାପରେ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଯେତେବେଳେ କଳିଯୁଗର ପ୍ରଭାବ ହେଲା, କଳିଯୁଗରେ ଭଗବାନଙ୍କର ନିୟମ ସ୍ୱତନ୍ତ୍ର ଆସିଲା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତାର ଅର୍ଥ ହେଉଛି ଯିଏ ମର୍ତ୍ତ୍ୟ ଲୋକରେ ଜନ୍ମ ନେବ, ଯିଏ ଆବିର୍ଭାବ ହେବ, ତାର ମୃତ୍ୟୁ ନିଶ୍ଚିନ୍ତ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ବିଶ୍ୱ ନିୟତା, ବିଶ୍ୱକୁ ଚଳାଉଛନ୍ତି, ଯାହା ଇଶାରାରେ ବ୍ରହ୍ମାଣ୍ଡ ଚାଲୁଛି, ସିଏ ନିଜେ ବି ନବକଳେବର ହେଉଛନ୍ତି। ସେଥିପାଇଁ ଏଠି ଯେ ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ବି ସେମିତି ସତ୍ୟ। ବ୍ରହ୍ମାଙ୍କୁ ଏଠି ପୂଜା କରିବାକୁ ମାନେ ସୁଯୋଗ ମିଳିଲାନି, ବ୍ରହ୍ମା ଛାଡ଼ି ଚାଲିଗଲେ, ବ୍ରହ୍ମଲୋକ ଛାଡ଼ି ଚାଲିଗଲେ। ତାପରେ ପ୍ରଭୁ ଏଠି 500 700 ବର୍ଷ ଏଠି ମିନିମମ୍ ଅପୂଜ୍ୟ ହେଇକି ରହିଲେ। ତାପରେ ବ୍ରହ୍ମା ଯାଇକି ପୁରୀ ରଜାଙ୍କୁ ଶୂନ୍ୟବାଣୀ କଲେ କି ଦେଖ, ମୋ ପ୍ରଭୁ ଆରାଧ୍ୟ ଠାକୁର ପ୍ରଭୁ ବ୍ରହ୍ମନାରାୟଣ, ପ୍ରଭୁଙ୍କ ନାଁ ଆଲାରନାଥ ନଥିଲା, ପ୍ରଭୁଙ୍କ ନାଁ ପ୍ରଥମ ନାମ ଥିଲା ବ୍ରହ୍ମନାରାୟଣ। ବ୍ରହ୍ମ ଆଉ ନାରାୟଣ ମିଶି ହେଲା ବ୍ରହ୍ମନାରାୟଣ। ତ ମୋ ବ୍ରହ୍ମନାରାୟଣ ପ୍ରଭୁ ଅପୂଜ୍ୟ ଅଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା, ବ୍ରାହ୍ମଣ ବ୍ୟବସ୍ଥା କର। ତ ରଜା ପଚାରିଲେ, ମୁଁ ବ୍ରାହ୍ମଣ କେଉଁଠୁ ଆଣିବି? ପ୍ରଭୁଙ୍କୁ ପୂଜା କରିବା ପାଇଁ ଉଚିତ ବ୍ରାହ୍ମଣ ମୁଁ କେଉଁଠୁ ଆଣିବି? ନା ଚାଲିଯାଅ ସାଉଥ ଇଣ୍ଡିଆନ୍, ଦକ୍ଷିଣ ଭାରତ ଚାଲିଯାଅ। ଦକ୍ଷିଣ ଭାରତ ସେ ଜାଗାରେ ଗୋଟେ ସମ୍ପ୍ରଦାୟ, ତା ନାଁ ଅଛି ଆଲବର ସମ୍ପ୍ରଦାୟ ବ୍ରାହ୍ମଣ। ସେମାନେ କମା ବ୍ରାହ୍ମଣ ଥାଆନ୍ତି, ତୁମେ ସେମାନଙ୍କୁ ନେଇକି ଆସ, ସେମାନେ ମୋ ପ୍ରଭୁଙ୍କୁ ପୂଜା କରିବା ପାଇଁ ଉଚିତ ବ୍ରାହ୍ମଣ ସେ। ତ ପ୍ରଭୁଙ୍କୁ ତାଙ୍କ ରଜାଙ୍କର ବ୍ରହ୍ମାଙ୍କର ମାନେ ଆଜ୍ଞା ପାଇ ରାଜା ଚାଲିଗଲେ, ଦକ୍ଷିଣ ଭାରତ ଯାତ୍ରା ଚାଲିଗଲେ। କିଛି ବ୍ରାହ୍ମଣଙ୍କୁ ନେଇ ଆସିଲେ ପ୍ରଭୁଙ୍କୁ ପୂଜା କରିବା ପାଇଁ। ଏଠି ଗୋଟେ ଗାଁ ଥିଲା, ତା ନାଁ ଥିଲା ଆଲବର। ଆଲବର ନାଁ ପ୍ରଭୁଙ୍କ ନାଁ ଏମିତି ହେଲା, ତା ଜାଗା ନାଁ ଥିଲା ଆଲବର ପୁରୀ ଥିଲା। ସେଇ ଏଇଠି ଗାଁରେ ତାଙ୍କୁ ଜମି ଦେଲେ, ସମ୍ପତ୍ତି ଦେଲେ, ପ୍ରଭୁଙ୍କୁ ସେବା ପୂଜା ପାଇଁ ଦାୟିତ୍ୱ ଦେଲେ। ଏମିତି ସେବା ପୂଜା ଚାଲିଲା, ଯୁଗ ପରିବର୍ତ୍ତନ ହେଲା। ଯୁଗ ପରିବର୍ତ୍ତନ ହେଲା ପରେ ପ୍ରଭୁଙ୍କର ବଂଶ ବି ବଢ଼ିଲା, ବ୍ରାହ୍ମଣ ବଂଶ ବଢ଼ିଲା। ବଂଶ ବଢ଼ିବା ଭିତରେ ଗୋଟେ ଅତି ଗରିବ ବ୍ରାହ୍ମଣ ପାଳି ପଡ଼ିଲା, ତା ନାଁ ଶ୍ରୀକେତନ ଆଚାର୍ଯ୍ୟ। ସେ ଆଚାର୍ଯ୍ୟର ଗୋଟେ 12 ବର୍ଷର ପିଲା ମଧୁସୂଦନ ଥିଲା। ସେ ତାଙ୍କୁ କହିଲେ, ପୁଅ, ମୁଁ ବାହାରକୁ ଯାଉଛି କିଛି ବିଦେଶ କାର୍ଯ୍ୟ କରିବା ପାଇଁ, ତୁମେ ପ୍ରଭୁଙ୍କୁ 2 ଦିନ ସେବା କରିବ, ମୁଁ ତୃତୀୟ ଦିନ ଆସିବି ହେରି, ତୁମେ ସେବା ପୂଜା କରିବି। ପ୍ରଭୁଙ୍କ ସେବାରେ କିଛି ବିଘ୍ନ ସୃଷ୍ଟି କରିବନି। ମା ଯାହା ରାନ୍ଧି ତୁମକୁ ଦେବେ, ତୁମେ ସେୟା ପ୍ରଭୁଙ୍କୁ ଅର୍ପିତ କରିବ। ପ୍ରଭୁଙ୍କୁ ଅର୍ପିତ କଲା ପରେ ଆସିକି ମା ପୁଅ ତୁମେ ଖାଇବ। ତାଙ୍କ ବାବାଙ୍କର ଆଦେଶ ପାଇ ତା ପରଦିନ ପୁଅ ସେବାରେ ଲାଗିଗଲା। ମଧୁସୂଦନ ଗୋଟେ ଛୋଟ ପାତ୍ରରେ କ୍ଷୀରି ଆଣି ପ୍ରଭୁଙ୍କ ସାମ୍ନାରେ ରଖି ପଡ଼ିଲା, ଆସ ଅଲାର ଖାଅ କ୍ଷୀରି, ବାବା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନି ପୂଜାର ନାଁ, ମୁଁ ପୂଜା ଜାଣିନି, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ମୁଁ ଆପଣଙ୍କୁ ମୋ ବି ଜାଣିନି। ବାବାଙ୍କର ଆଦେଶ, ଆପଣ କ୍ଷୀରି ଖାଆନ୍ତୁ, ମୁଁ କ୍ଷୀରି ଦେବା ପାଇଁ ଅଣେଇ ଆଇଛି ଆପଣଙ୍କୁ। ଦୁଆର ବନ୍ଦ କଲା। କିଛି ସମୟ ପରେ ପୁଣି ଦୁଆର ଖୋଲା, ପ୍ରଭୁ ଖାଇନାହାନ୍ତି। ବାରମ୍ବାର ଏମିତି ପ୍ରଚେଷ୍ଟା କରିବା ଭିତରେ ଯେବେ ପ୍ରଭୁ ଯେବେ ନ ଖାଇଛନ୍ତି, ପ୍ରଭୁଙ୍କର ଦୁଇ ଚରଣକୁ ଧରି କାନ୍ଦିଲା, ପ୍ରଭୁ ଆପଣ ଯଦି ନ ଖାଇବେ, ମୋ ଘରେ ମା କହିବେ ତମେ ପ୍ରଭୁଙ୍କୁ ଖୁଆଇ ପାରିଲନି, ବାବା କହିବେ ତମେ ମୋ ପ୍ରଭୁଙ୍କୁ ଖୁଆଇ ପାରିଲନି, ମୋ ସକାଶେ ଆପଣ ପ୍ରଭୁ ଉପାସ ରୁହନ୍ତୁନି, ମୋତେ ଯାହା ଭୁଲ ହେଇଛି ମୋର କ୍ଷମା କରନ୍ତୁ, ଆପଣ ଏ କ୍ଷୀରି ଟିକକ ଗ୍ରହଣ କରନ୍ତୁ ପ୍ରଭୁ, କ୍ଷୀରି ନ ଖାଇଲା ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ିକି ଯିବିନି ପ୍ରଭୁ। ପୁଣି ଦୁଆର ବନ୍ଦ କଲା। ଦୁଆର ବନ୍ଦ କରିକି ଯେତେବେଳେ ବାହାରକୁ ଯାଇଛି, ପ୍ରଭୁ ସବୁ କ୍ଷୀରି ଖାଇ ଦେଇଛନ୍ତି। କାରଣ ଭକ୍ତବତ୍ସଳ ପ୍ରଭୁ, ଯେମିତି ସତ୍ୟଯୁଗରେ ପ୍ରଭୁ ଆମର ପ୍ରହ୍ଲାଦ ପ୍ରଭୁଜୀ ଯେତେବେଳେ ପ୍ରଭୁଙ୍କୁ ଆବିର୍ଭାବ ଡାକିଲେ, କହିଲେ ନୃସିଂହ ଭଗବାନ ଏଇ ମୋ ଖମ୍ବରେ ଅଛନ୍ତି। ପ୍ରଭୁ ସେ ନୃସିଂହରୁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖ ନରସିଂହ ଭୀଷଣ ମୂର୍ତ୍ତି ମୂର୍ତ୍ତି ନମାମ୍ୟହମ୍। ନୃସିଂହ ଭଗବାନ ସେ ମୂର୍ତ୍ତି ଆମର ଖମ୍ବରୁ ଆବିର୍ଭାବ ହେଲେ। ସେମିତି ଭକ୍ତର ବିଶ୍ୱାସରେ ଭଗବାନ ସେଇଠି ସୃଷ୍ଟି ହୁଅନ୍ତି। ଭଗବାନଙ୍କର କୌଣସି ସ୍ଥାନ ନଥାଏ, କାଳପାତ୍ର ନଥାଏ। ଭଗବାନଙ୍କୁ ଭକ୍ତ ଯେଉଁ ଜାଗାରେ, ଯେଉଁ ସମୟରେ, ଯେଉଁ ବେଳରେ ଡାକେ, ଭଗବାନଙ୍କ ସେଇ ଜାଗାରେ ଭକ୍ତ ପାଖରେ ସେ ପ୍ରକଟ ହେଇଯାଆନ୍ତି। ସେମିତି ମଧୁସୂଦନ ଯେତେବେଳେ ବହୁ ବିକଳରେ, ବହୁ ଆବଳରେ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଶଙ୍ଖ ଚକ୍ର ଗଦା ପଦ୍ମ ତଳେ ଥୋଇ ଗୋଟେ ହାତରେ କ୍ଷୀରି ଭୋଗ, ଗୋଟେ ହାତରେ ଧରି ଖାଇବାକୁ ଲାଗିଲେ। ଖାଲି ପାତ୍ର ଯେଉଁ ହେଇଛି, ଖାଲି ପାତ୍ର ନେଇକି ଘରକୁ ଯାଇଛି, ମା ପଚାରିଲେ କ୍ଷୀରି କାହିଁ? ନା କ୍ଷୀରି ସବୁ ପ୍ରଭୁ ଖାଇ ଦେଇଛନ୍ତି। ତା ମା ଭାବିଲେ କାଳେ ପୁଅ ଭୋକ ବିକଳରେ କ୍ଷୀରି ନିଜେ ନିଜେ ଖାଇ ପ୍ରଭୁଙ୍କ ନାଁରେ ମିଥ୍ୟା କଥା କହୁଛି, ତାକୁ ଭୁଲି ଯାଇଥିଲେ। ତା ପରଦିନ ବି ସେମିତି ହେଲା। ତା ତୃତୀୟ ଦିନ ଯେତେବେଳେ ତାଙ୍କ ବାବା ଘରକୁ ଆସିଲେ, ତାଙ୍କ ମା ସବୁ କଥା ତାଙ୍କ ବାବାଙ୍କୁ କହିଲେ। କହିଲେ ପୁଅ 2 ଦିନ କାଳ କ୍ଷୀରି ନେଉଛି, କିନ୍ତୁ କ୍ଷୀରି ନେବା ଭିତରେ କ୍ଷୀରି ନେଉଛି କିନ୍ତୁ ପୁରୀ ଫୁଲ କରିକି ହାଣ୍ଡି ଫୁଲ କରି ନେଉଛି, ଆଇଲା ବେଳକୁ ହାଣ୍ଡି ଖାଲି କରିକି ଆଉଛି, କହୁଛି ପ୍ରଭୁ ଖାଇଗଲେ, ଆଉ ନିଜେ ଖାଇ ଦେଉଛି କି କେଉଁ ସାଙ୍ଗକୁ ଦେଇ ଦେଉଛି, ସେଇଟା ଜାଣିପାରୁନୁ ଆମେ। ତାଙ୍କ ବାବା ତାଙ୍କୁ ପଚାରିଲେ ପୁଅକୁ କି ମଧୁସୂଦନ କ'ଣ ହେଇ ସତ୍ୟ କଥା କୁହ। ନା ବାବା, ପ୍ରଭୁ ସବୁ ଖାଉଛନ୍ତି, ମୁଁ ନିଜେ ଦେଉଛି, ପ୍ରଭୁ ସବୁ ଗ୍ରହଣ କରୁଛନ୍ତି। ଯେତେବେଳେ ପ୍ରଭୁ ତୃତୀୟ ଦିନ ଯେତେବେଳେ ଅନ୍ତିମ ପରୀକ୍ଷା ସମୟରେ କ୍ଷୀରି ଭୋଗ ମଧୁସୂଦନ ଲଗେଇଛି, ଗରମ ଗରମ କ୍ଷୀରି ଖାଇବା ସମୟରେ ତାଙ୍କ ହାତକୁ ତାଙ୍କ ବାବା ଧରି ଦେଇଛନ୍ତି।
କଥାରେ ଅଛି 60 ପଉଟି ଛାଡ଼ି ଜଗା ଖାଉଛି ଏଇଠି କ୍ଷୀରି। ଜଗନ୍ନାଥ ଏଇଠି 60 ପଉଟି ଯେଉଁ ଜ୍ୱର ସମୟରେ ତ୍ୟାଗ କରିଦେଇ ଏଠି ଟିକେ କ୍ଷୀରି ଭୋଗ ଖାଇବା ପାଇଁ ପୁରୀ ଶ୍ରୀକ୍ଷେତ୍ର ଛାଡ଼ି ଏଇଠି ବ୍ରହ୍ମକ୍ଷେତ୍ରକୁ ଚାଲି ଆସନ୍ତି। ତ ମହାପ୍ରଭୁଙ୍କର ଯେଉଁ ହାତକୁ ଧରି ଦେଇଥିଲେ ତାଙ୍କ ବାବା, ତାଙ୍କ ଦେଖିବେ ପ୍ରଭୁଙ୍କ ଚକ୍ର ହାତ, ହୃଦୟ, ପ୍ରଭୁଙ୍କର ମୁଖ ଫଟକା ହେଇଯାଇଛି। ଏମିତି ଠାକୁର ଆପଣ କେବେ ଦେଖିବେନି ଯେ ନିଜ ଫଟକା ଚିହ୍ନ ଭକ୍ତଙ୍କୁ ଦେଖିବା ପାଇଁ। କାରଣ କଳିଯୁଗରେ ଯେପର୍ଯ୍ୟନ୍ତ ଆଖି ନ ଦେଖିଛି ସେ ପର୍ଯ୍ୟନ୍ତ କେହି ବିଶ୍ୱାସ କରିବେନି। ବିଶ୍ୱାସ ମିଳ ହୋଇ ତର୍କେ ବହୁ ଦୂର। ଭଗବାନଙ୍କୁ ଏଠି ବିଶ୍ୱାସ କରିବା ପାଇଁ କି ତର୍କ ନ କରିବା ପାଇଁ ପ୍ରଭୁ ଏଠି ସତରେ ଖାଉଛନ୍ତି ବିଲିକା ପ୍ରଭୁ ତାଙ୍କ ଫଟକା ଚିହ୍ନ ନିଜ ହାତରେ ରଖିଛନ୍ତି। ସେଦିନଠୁ ପ୍ରଭୁଙ୍କ ନାଁ ଥିଲା ଆଲବର, ଯେଉଁ ନାଁ ଥିଲା, ଯେଉଁ ଆଲବର ବ୍ରାହ୍ମଣ ପୂଜା କଲେ ପ୍ରଭୁଙ୍କ ନାଁ ଆଲବର ନାଁ ଥିଲା। ତାପରେ ପରିବର୍ତ୍ତନ ହୋଇ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବେ ଚୈତନ୍ୟ ମହାପ୍ରଭୁ ଆସିଲେ, ପ୍ରଭୁଙ୍କ ନାମ ଅଲାରନାଥ ହେଲା। ଚୈତନ୍ୟ ମହାପ୍ରଭୁ ଏହି ସମୟ ଅଣସର ସମୟରେ 1510 ଖ୍ରୀଷ୍ଟାବ୍ଦରେ ପୁରୀକି ଆସିଥିଲେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଦର୍ଶନ ପାଇଲେନି, ଚାଲିଗଲେ ସମୁଦ୍ରକୁ ପ୍ରାଣ ହାରିବା ପାଇଁ। ଜଗନ୍ନାଥ କହିଲେ ଚାଲି ଆସ ଏ ବ୍ରହ୍ମଗିରିକି, ମୁଁ ତୁମକୁ ସେଇଠି ଦର୍ଶନ ଦେବି। ବିଶ୍ୱାସ ଅଛି ଏଇଠି ଗୋଟିଏ ଦିନ ଏଇ ସମୟରେ ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁଙ୍କର 350 ଦିନ ଦର୍ଶନ ଫଳ ପ୍ରାପ୍ତି ହୁଏ। ସେଥିପାଇଁ ଲକ୍ଷ ଲକ୍ଷ ଲୋକ ଭକ୍ତ ଏଇ 15 ଦିନ ସମୟରେ ଛୁଟି ଆସନ୍ତି, ଧାଇଁ ଆସନ୍ତି। ଆଉ ଆଜି ହେଉଛି ମହାପ୍ରଭୁଙ୍କର 13ତମ ଦିବସ। ଆଜି ମହାପ୍ରଭୁ, କାଲି ଜଗନ୍ନାଥ ମହାପ୍ରଭୁ ଏଠି ଅମାବାସ୍ୟାରେ ପ୍ରଭୁଙ୍କର ଏଠି ଗୋଟେ ଯଜ୍ଞ ହେଉଛି, ସବୁ ଯଜ୍ଞ ହୁଏ। ପୂର୍ଣ୍ଣାହୁତି ହେଲା ପରେ ପ୍ରଭୁ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି।
ଥରେ ଅଣସର ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ନ ପାଇ ବିରହ ଜ୍ୱାଳାରେ ମ୍ରିୟମାଣ ହୋଇପଡ଼ିଲେ। ସେତେବେଳେ ସ୍ୱପ୍ନାଦେଶ ପାଇ ସେ ଧାଇଁ ଯାଇଥିଲେ ବ୍ରହ୍ମଗିରିର ଏହି ଅଲାରନାଥଙ୍କ ପୀଠକୁ। ଭାବଭକ୍ତିରେ ବିହଳିତ ଶ୍ରୀ ଶ୍ରୀ ଚୈତନ୍ୟ ପ୍ରଭୁଙ୍କ ସମ୍ମୁଖରେ ପଡ଼ିଥିବା ଏକ ପଥର ଉପରେ ପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କରନ୍ତେ ବିରହ ଜ୍ୱାଳାରେ ତାଙ୍କ ଶରୀରରୁ ନିର୍ଗତ ଉତ୍ତାପରେ ପଥର ତରଳି ଯାଇଥିଲା ଓ ସେହି ଶିଳାଖଣ୍ଡ ଉପରେ ତାଙ୍କ ଶରୀରର ଛାପ ରହିଯାଇଥିଲା। ସେ ଶିଳାଖଣ୍ଡ ଏବେ ବି ଅଲାରନାଥଙ୍କ ମନ୍ଦିର ପରିସରରେ ପୂଜା ପାଉଛନ୍ତି। ଶ୍ରୀ ଚୈତନ୍ୟଙ୍କ ଆଗମନ ଦିନଠାରୁ ଅଣସର ବା ଅନବସର ସମୟରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ମିଳେ ନାହିଁ, ସେତେବେଳେ ଶ୍ରଦ୍ଧାଳୁମାନେ ବ୍ରହ୍ମଗିରି ଯାଇ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି।
ଜୟ ପ୍ରଭୁ ଜଗନ୍ନାଥ, ଜୟ ଅଲାରନାଥ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆରୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନକୁ ଚୈତନ୍ୟ ମହାପ୍ରଭୁ ପାଇଲେନି ଜଗନ୍ନାଥଙ୍କୁ। ଜଗନ୍ନାଥ ଅଣବସର ଜ୍ୱରରେ ପଡ଼ିଥିଲେ। ତାପରେ ଚୈତନ୍ୟ ମହାପ୍ରଭୁ କହିଲେ, ଏତେ ବାଟ ଆସିକିରି ଯେତେବେଳେ ଦର୍ଶନ ନ ପାଇଲି ଜଗନ୍ନାଥଙ୍କୁ, ଲାଭ କ'ଣ ଅଛି ଏ ଦେହ ରହିକିରି? ସେ ସମୁଦ୍ରରେ ଝାସ ଦେବାର ଜଣେ ଚାଲିଗଲେ। ଝାସ ଦେଇକି ଦେବାର ସମୟରେ ତାଙ୍କୁ ଶୂନ୍ୟବାଣୀ ହେଲା, ୟାରେ ଚୈତନ୍ୟ ରହିଯା। ଚୈତନ୍ୟ ରହିଗଲେ ସେଇଠୁ। ତାଙ୍କୁ ବର୍ତ୍ତମାନ ଅଲାରନାଥ ଯାଅ ବ୍ରହ୍ମପୀଠ, ସେଠି ବ୍ରହ୍ମଗିରିରେ ଅଲାରନାଥ ରୂପେ ମୋତେ ଦର୍ଶନ ପାଇବୁ। ସେଠି ଅଲାରନାଥ ଦର୍ଶନ ରୂପେ ଦର୍ଶନ ପାଇ ଭାବ ବିହଳରେ ଏଇ ପଥରରେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣିପାତ କରିଥିଲେ। ଏଇ ଦଣ୍ଡ ପ୍ରଣିପାତ କରିବାର ସମୟରେ ତାଙ୍କର ସର୍ବାଙ୍ଗ ଚିହ୍ନ ଏଇখানে ରହିଯାଇଛି ସବୁ। ଏখানে ଏଇଟା ମୁଣ୍ଡ, ଏଇଟା ଆଖି, ଏଇଟା ନାକ, ଏଇଟା କହୁଣ, ଏଇଟା ଅଣ୍ଟା, ଏଇଟା ଆଣ୍ଠୁ, ଏଇଟା ଚରଣ। ଏଇখানে ଦର୍ଶନ କରି ଭାବ ବିହଳରେ ପ୍ରଣିପାତ କରି ସର୍ବାଙ୍ଗ ଚିହ୍ନ ରହିଯାଇଛି ଏଇখানে।
ସେତେବେଳେ 15 ଦିନ ଧରି ଅଲାରନାଥ ପୀଠ ଖୁବ୍ ଉତ୍ସବମୁଖର ହୋଇଉଠେ। ଅଲାରନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ କୁହାଯାଏ। କଳା ମୁଗୁନି ପଥରରେ ନିର୍ମିତ ପ୍ରଭୁଙ୍କ ମୂର୍ତ୍ତି ଅତ୍ୟନ୍ତ କମନୀୟ। ଦଣ୍ଡାୟମାନ ଭଙ୍ଗୀରେ ଥିବା ଏହି ମୂର୍ତ୍ତିଙ୍କର ହସ୍ତ ଶଙ୍ଖ, ଚକ୍ର, ଗଦା ପଦ୍ମରେ ସୁଶୋଭିତ। ଅଲାରନାଥଙ୍କ ସହ ଏଠାରେ ଭୂଦେବୀ ଶ୍ରୀଦେବୀ ମଧ୍ୟ ପୂଜା ପାଆନ୍ତି। ପ୍ରଭୁ ଅଲାରନାଥଙ୍କ ସମ୍ମୁଖରେ ଗରୁଡ଼ଙ୍କ ପ୍ରାର୍ଥନାରତ ମୂର୍ତ୍ତି ବିଦ୍ୟମାନ।
ଚାରି ଅକ୍ଷର। ରାଜାଙ୍କର ନାମ ଆଜ୍ଞା ଗଜପତି ନୁହଁ। ବର୍ତ୍ତମାନର ନାମଧାରୀ ରାଜା ହେଲେ ଦିବ୍ୟ ସିଂହ ଦେବ। ଦିବ୍ୟ ସିଂହ ଦେବ ହଉଛି ଚାରି ଅକ୍ଷର। ଜଗନ୍ନାଥଙ୍କର ନାମ ହଉଛି ଚାରି ଅକ୍ଷର। ତେଣୁ କବି କହିଲେ, ଚାରି ବର୍ଣ୍ଣେ ନାମଧାରୀ ଭକ୍ତ।
5 ଏକର ପରିମିତ କ୍ଷେତ୍ରରେ ଅବସ୍ଥାପିତ ପ୍ରଭୁ ଅଲାରନାଥଙ୍କ ସୁଦୃଶ୍ୟ ମନ୍ଦିର। 1128 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ଚତୁର୍ଥ ନରପତି ମଦନ ମହାଦେବଙ୍କ ସମୟରେ ଏହି ମନ୍ଦିରଟି ନିର୍ମିତ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଏହି କ୍ଷେତ୍ରରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ଅନବସର ସମୟରେ କିନ୍ତୁ ଏଠାରେ ପ୍ରବଳ ଗହଳି ହୁଏ।
जगन्नाथ जी के दर्शन के लिए आए हुए थे। वहाँ बाहर से ही दर्शन करने को मिला। फिर कुछ लोगों के द्वारा मुझे पता चला कि अलंकार स्थान में जाने के लिए वहाँ दर्शन होगा, तो हम लोग यहाँ आए हुए हैं और दर्शन करके बहुत ही उत्सुक और खुश हैं।
मेरा नाम उदयनाथ मिश्रा हुआ, मैं मधुबनी बिहार से हूँ। मैं जगन्नाथ जी के दर्शन के लिए आया हुआ था, लेकिन वो बीमार होने के वजह से मैं अलारनाथ जी के दर्शन को आया हूँ, जो कि ब्रह्मगिरी में पड़ता है। और यहाँ पे दर्शन करने का अनुभव बहुत अच्छा लगा और यहाँ से दर्शन के उपरांत पुनः कल जगन्नाथ जी का दर्शन होगा।
ଅଲାରନାଥଙ୍କ ମନ୍ଦିର ବେଢ଼ା ମଧ୍ୟରେ ଅନେକ ଦେବାଦେବୀଙ୍କ ଛୋଟ ବଡ଼ ମନ୍ଦିର ରହିଛି। ସେହିସବୁ ମନ୍ଦିରଗୁଡ଼ିକ ମଧ୍ୟରେ କାଶୀ ବିଶ୍ୱନାଥ ମହାଦେବ ଓ ମା ମହାଲକ୍ଷ୍ମୀଙ୍କର ମନ୍ଦିର ଅନ୍ୟତମ।
ସ୍ନାନ ପୂର୍ଣ୍ଣମୀ ପରେ ଅଲାରନାଥ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବାକୁ ଆସିଥିଲେ 1819 ଖ୍ରୀଷ୍ଟାବ୍ଦରେ, କିନ୍ତୁ ସେ ବର୍ତ୍ତମାନ ଦର୍ଶନ କରିପାରିଲେନି ଜଗନ୍ନାଥଙ୍କୁ। ସ୍ନାନ ବେଦୀରେ ପଡ଼ିକିରି ସେ ଜ୍ୱର ରୋଗରେ ଶୋଇଥିଲେ। ଏଣୁକରି ଜଗନ୍ନାଥଙ୍କୁ ଧ୍ୟାନ କଲେ। ଧ୍ୟାନ କରିବାରୁ ସେ କହିଲେ, ତୁମେ ଚାଲି ଚାଲି ଯାଅ, ଅଲାରନାଥରେ ମୋତେ ବକୁଳ ବନରେ ଦର୍ଶନ କରିବ। ବକୁଳ ବନକୁ ସେ ଚାଲି ଚାଲି ଆସିଥିଲେ। ଏଠି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ମହାପ୍ରଭୁ ଚତୁର୍ଭୁଜ ନାରାୟଣ ମୂର୍ତ୍ତିଙ୍କୁ ଦେଖିକିରି। ସେଠୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ଯେଉଁଠି ପଡ଼ିଥିଲା ସେଠୁ ସେ ସବୁ ତରଳି ଯାଇଛି। ଆଉ ବର୍ତ୍ତମାନ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତମାନେ ସମସ୍ତେ ଆସିକି ଅଣସର 15 ଦିନଟାକୁ ସମସ୍ତେ ଦର୍ଶନ କରନ୍ତି। ଏକ ଦିନ ଦର୍ଶନ କଲେ ବର୍ଷକର ଫଳ ପ୍ରାପ୍ତି ହୁଏ। ଆଉ ଲକ୍ଷ୍ମୀଙ୍କ ହିସାବରେ ଲକ୍ଷ୍ମୀ ଏ ପଦ୍ମ ଗଛ ମୂଳରେ ତାଙ୍କର ପୋତା ହେଇକି ଥିଲେ। ସେ କେଉଁ କାଳୁ ଥିଲେ, କ'ଣ ହେଇଥିଲେ, କେହି କହିପାରିବେନି। ଏଣୁକରି ସ୍ୱପ୍ନ ଆଦେଶ ହେଲା ଅଭିରାମ ବାବାଙ୍କୁ। ସେ ସେଠୁ ଆସି ତାକୁ ଖୋଳାଖୋଳି କରି ଉଦ୍ଘାଟନ କରି ଏଠି ବସେଇ ମନ୍ଦିର କରି ପ୍ରତିଷ୍ଠା କରିକିରି ଇଏ କଲେ।
ମା 2002 ସ୍ୱୟଂ ଆବିର୍ଭୂତ ହୋଇଛନ୍ତି। ତାଙ୍କୁ କେହି ତିଆରି କରିନାହିଁ କି ତାଙ୍କୁ ଆଣିକି କେହି ଏଠି ବସେଇ ନାହାନ୍ତି। ମାଟି ତଳେ ସ୍ୱପ୍ନାଦେଶରେ ସେ ପ୍ରକଟିତ ହେଇଛନ୍ତି। ଆମର ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ମାର ଏଭଳିଆ କରୁଣା, ଯାହାଫଳରେ କି କିଛି ଅନୁଦାନ କୌଣସି ଲୋକ ନ ଦେଇକି କେବଳ ଭକ୍ତମାନଙ୍କ ଅନୁଦାନରେ ଇଏ ମାର ଇଏ ମନ୍ଦିର ଏତେ ବାଟ ବଢ଼ି ଚାଲିଛି। ଇଏ ଅଲୌକିକ ମହିମା ମାର।
ମାଙ୍କ ପାଖରେ ଲାଗି ହେଉଥିବା ପଦ୍ମ ଫୁଲ ଏବଂ ଧାନର କଣ ବିଶେଷ ମହିମା ରହିଛି?
ପ୍ରବାଦ ଅଛି, ମା ପାଖରେ ଲାଗିଯାଇଥିବା ଧାନ ଏବଂ କଉଡ଼ି ଏବଂ ଇଏ ଫୁଲ, ପଦ୍ମ ଫୁଲ, ତାକୁ ନେଇ ଘରେ ଠାକୁରଙ୍କ ପାଖରେ ରଖିଲେ ଅନେକ ପୁଣ୍ୟ ଫଳ ପୁଣ୍ୟ ମିଳେ ବୋଲି କେହି କେହି କହନ୍ତି। ତେଣୁକରି ସେ ବିଶ୍ୱାସରେ ଲୋକ ପଦ୍ମଫୁଲ ନେଇକରି ଘରେ ରଖନ୍ତି।
ପ୍ରଭୁ ଅଲାରନାଥଙ୍କ ପ୍ରିୟ ଭୋଗ କ୍ଷୀରି। ପ୍ରତିଦିନ ମଧ୍ୟାହ୍ନରେ ପ୍ରଭୁଙ୍କ ନିକଟରେ ଏହି କ୍ଷୀରି ଭୋଗ ଲାଗି ହୋଇଥାଏ। ଏହି ଭୋଗ ସମ୍ପର୍କରେ ମଧ୍ୟ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି, ଯେଉଁଥିପାଇଁ ଅଲାରନାଥଙ୍କୁ କ୍ଷୀରିଖିଆ ଠାକୁର ମଧ୍ୟ କୁହାଯାଏ।
ଥରେ ପ୍ରଭୁଙ୍କର ପୂଜକ କୌଣସି କାର୍ଯ୍ୟରେ ଦୂରକୁ ଯାଇଥିଲେ। ସେ ତାଙ୍କର ନାବାଳକ ପୁଅକୁ କହିଥିଲେ ଖରାବେଳେ ଯାଇ ଦିଅଙ୍କ ପାଖରେ ଭୋଗ ଲଗାଇ ଆସିବା ପାଇଁ। ପୁଅ ବାପାଙ୍କ କଥା ଅନୁଯାୟୀ କ୍ଷୀରି ଆଟିକା ଧରି ଗଲା। ପ୍ରଭୁଙ୍କ ସମ୍ମୁଖରେ କ୍ଷୀରି ଆଟିକା ରଖି କହିଲା, ଠାକୁରେ, ବାପା ବାହାରକୁ ଯାଇଛନ୍ତି, ମୁଁ ଭୋଗ ଆଣିଛି, ଖାଇଦିଅ। ଏହା କହି ପିଲାଟି ସେଇଠି ବସି ରହିଲା। କିଛି ସମୟ ପରେ ସେ ଦେଖିଲା ଆଟିକା ଖାଲି। ପିଲାଟି ଯେବେ ଘରେ ପହଞ୍ଚିଲା, ଖାଲି ଆଟିକା ଦେଖି ତା ମା ପଚାରିଲେ, କ୍ଷୀରି କୁଆଡ଼େ ଗଲା? ପିଲାଟି କହିଲା, ଠାକୁର ଖାଇଦେଲେ। ମାର ବିଶ୍ୱାସ ହେଲାନି। ଭାବିଲା ପୁଅ ବୋଧେ ଅନ୍ୟମନସ୍କ ଥିଲା, ବିଲେଇ ଆସି କ୍ଷୀରି ସବୁ ପିଇଦେଲା। ତା ପରଦିନ ପୁଣି ପୁଅ ହାତରେ କ୍ଷୀରି ଆଟିକା ଭୋଗ ପାଇଁ ପଠାଇ ତା ପଛରେ ମା ତାର ଲୁଚି ଲୁଚି ଗଲା। ପୁଅ ପୂର୍ବଦିନ ପରି ଅଲାରନାଥଙ୍କ ଆଗରେ କ୍ଷୀରି ଆଟିକା ରଖିଦେଇ କହିଲା, ଠାକୁରେ, ଆଜି ବି ବାପା ଆସିନାହାନ୍ତି, ମୁଁ ଭୋଗ ଆଣିଛି, ଖାଇଦିଅ। ଅଲାରନାଥଙ୍କ ସେହି କଳା ମଚମଚ ମୂର୍ତ୍ତି ହାତ ବଢ଼ାଇ କ୍ଷୀରି ଆଟିକା ଧରନ୍ତେ ପଛରେ ଲୁଚିଥିବା ପୂଜକଙ୍କ ପତ୍ନୀ ଭୟରେ ଚିତ୍କାର କରି ଉଠିଲେ। ଫଳରେ ପ୍ରଭୁଙ୍କ ହାତରୁ କ୍ଷୀରି ଆଟିକା ଗଳି ପଡ଼ିଲା ଓ ଗରମ କ୍ଷୀରିର ଛିଟିକା ପ୍ରଭୁଙ୍କ ଦେହରେ ପଡ଼ି ଫୋଟକା ହୋଇଗଲା। ସେହି ଫୋଟକାର ଚିହ୍ନ ଅଲାରନାଥଙ୍କ ମୂର୍ତ୍ତିରେ ସ୍ପଷ୍ଟ ଦେଖାଯାଏ। ଏହା ପ୍ରତିପାଦିତ କରେ ଅଲାରନାଥ ହେଉଛନ୍ତି ଜୀବନ୍ତ ଠାକୁର।
ब्रह्मगिरी अलारनाथ भगवान मंदिर है। ये 15 दिन भगवान का दर्शन करने के लिए जो लोग भगवान को जगन्नाथ मंदिर में आते हैं, वो लोग भगवान जगन्नाथ का दर्शन न पाने पर व्याकुल होने पर भगवान अलारनाथ के पास आकर दर्शन करते हैं, क्योंकि भगवान जिस समय में 1510 से स्नान का समय से लेकर अब तक 2025 तक भगवान का यहाँ पर दर्शन होता है। ये अनवसर यात्रा में जो लोग भगवान का दर्शन करने के लिए आते हैं, पूरी जगन्नाथ में दर्शन नहीं मिलता है, क्योंकि भगवान का शरीर स्नान से अस्वस्थ होने पर महाप्रभु भगवान जगन्नाथ का रूप में 15 दिन विश्व दर्शन यहाँ पर अलारनाथ का रूप में चतुर्भुज नारायण रूप में दर्शन कर रही है।
ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ସେହି ପ୍ରିୟ ପ୍ରସାଦ ସୁସ୍ୱାଦୁ କ୍ଷୀରି ଖାଇ ବେଶ୍ ଆହ୍ଲାଦିତ ହୋଇଥାନ୍ତି ଓ ପ୍ରଭୁଙ୍କ ଜୟଗାନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ମୁଁ ଏଇ ଅଲାରନାଥଙ୍କ ଦର୍ଶନ ପାଇଁ ମୁଁ ବହୁତ କଷ୍ଟ ସହିଲାଣି। ପ୍ରାୟ 11:30ରୁ ବର୍ତ୍ତମାନ 2ଟା 2:30 ବାଜିଲାଣି, ପ୍ରଭୁଙ୍କ ଦର୍ଶନ ଟିକେ ପାଇଲି। ବହୁତ ଦୁଃଖ କଷ୍ଟରେ, ବହୁ ଭୋକ ଉପାସରେ ପଡ଼ିକିରି ପ୍ରଭୁଙ୍କ ଦର୍ଶନ ଏତିକି ମୁଁ ପାଇବା ଆଶା। ମୁଁ ବି ଆଶା କରିନଥିଲି ଆଜି ଅଲାରନାଥଙ୍କ ଦର୍ଶନ କରିବି ବୋଲି ଏଇ ଜାଗାରେ, କିନ୍ତୁ ଖୁବ୍ ଆନନ୍ଦିତ ଲାଗୁଛି ଏ ଜାଗାରେ।